ଉତ୍ତରାଖଣ୍ଡ ମାର୍କେଟ ଯାଇଥିଲି, ଯୋଶୀମଠ ମାର୍କେଟ। ଆଳୁ, ପିଆଜ, ବାଇଗଣ, ଅମୃତଭଣ୍ଡା ଆଉ କୋବି, ବନ୍ଧାକୋବି ଆଉ ସନ୍ତୁରା ଆଉ ଇଏ ହେଉଛି ନାଉ କିଣି ଆଣିଛି। ଆଳୁ କିଲୋ ହେଉଛି 40, ତାପରେ ଯେଉଁ ପିଆଜ ହେଉଛି 40, ବାଇଗଣ 50, କୋବି 60। ଦେଖନ୍ତୁ, ଏଇଟା ହେଉଛି ନାଉ କିଲୋ ହେଉଛି 40 ଟଙ୍କା, ଅଧ କେଜି ଆଣିଛି। ଏ ସନ୍ତୁରି କିଲୋ 50, 60, 80 ଟଙ୍କା, ହାଫ୍ କେଜି ଆଣିଛି। ଦେଖିପାରୁ କିଣି ଆଣିଛି। ବହୁତ ଦାମ ଏଠି ମାର୍କେଟରେ, ପରିବା କିଣିବା ଭାରି କଷ୍ଟ। ଦେଖନ୍ତୁ, ବହୁତ ରେଟ୍ ଜିନିଷ। ଦେଖନ୍ତୁ, ସବୁ 500 500 ଆଣିଛି। ଆଳୁ କିଲେ କିଲେ ଆଣିଛି, ବହୁତ ରେଟ୍ ଜାଗାରେ। କଦଳୀ ଆଣିଥିଲି, ହସ ଖାଇଗଲୁ କଦଳୀ, ସମସ୍ତଙ୍କୁ ଖାଇଲୁ ଏବଂ ଅମୃତଭଣ୍ଡା କାଟିକି ଖାଇବୁ। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବାଇକ୍ ନେଇ ଯାଇଥିଲି ମାର୍କେଟ। ମାର୍କେଟ 5 କିଲୋମିଟର ଦୂର। ପରିବା ଆଣି ଆସିଲି। ଝିପଝିପ ବର୍ଷା ବି ହେଉଥିଲା, ଛତା ବି ନେଇଥିଲି। ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ବ୍ଲଗ୍ଟି ସମାପ୍ତ କଲି। ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବେ। ଏତିକି କହି ବ୍ଲଗ୍ଟି ରଖୁଛି। ନେକ୍ସଟ ବ୍ଲଗ୍ ଦେଖା ହେବ।